ସାତ ଜନ୍ମର ସାଥୀ ହେବା ପାଇଁ ହୁଏତ ଦିନେ ଅଗ୍ନିକୁ ସାକ୍ଷୀ ରଖିଥିବେ, ହେଲେ ଆଜି ଜୁଇ ନିଆଁରେ ଜଳିପୋଡ଼ି ଏହି ଜନ୍ମରୁ ହିଁ ବିଦାୟ ନେଇଗଲେ ସଶରୀରେ। ଆଜି ଚିତା ଜଳୁଛି ଦାଉ ଦାଉ ହୋଇ, ଆତ୍ମୀୟଙ୍କ ଆତ୍ମା କାନ୍ଦୁଛି ଆପଣାର ଦୁଇ ମଣିଷଙ୍କୁ ହରାଇ। ଯିଏ ଶୁଣୁଛି ଏହି ମରଣ ପଛର ଦାରୁଣ କାହାଣୀ, ଦମ୍ଭ ହରାଉଛି ପ୍ରତିଟି ମୁହୂର୍ତ୍ତରେ। ଦେବଗଡ଼ ରିଆମାଳ ବ୍ଲକ ଜୟନ୍ତାପାଲି ଗାଁ ଯନ୍ତ୍ରଣାଦାୟକ କାହାଣୀ ଭିତରେ ବୁଡ଼ିଛି ଶୋକ ଆଉ ଲୁହରେ। ଇଏ ସେହି ଦମ୍ପତିଙ୍କ ମରଶରୀର, ଯେଉଁମାନେ ନିଜ ଏକମାତ୍ର ଟିକି ପୁଅକୁ ବିଷ ପିଆଇବାକୁ ଉଦ୍ୟମ କରି ନିଜେ ବିଷପାନ କରି ହରାଇଛନ୍ତି ଜୀବନ। କୁନି ପିଲାଟିର ଭାଗ୍ୟ ଟାଣ ବୋଲି ଆଜି ସେ ଜୀବନ ଧରିଛି, ହେଲେ 5 ବର୍ଷ ବୟସରୁ ବାପା ମା ଝିଉଣ୍ଡ ହୋଇଯାଇଛି। ଦୁନିଆକୁ ଚିହ୍ନି ନଥିବା ଏହି କଅଁଳ ପିଲାଟି କାହା ଭରସାରେ ବଳକା ଜୀବନକୁ ଜିଇଁବ, ଭାବିଲେ ଛାତି କୋରି ହୋଇଯାଉଛି ସମସ୍ତଙ୍କର।
ଦେଖିଲୁ କି ଏଇ ଜିନିଷଟା ତ ସେ ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, ଏଇ ଜିନିଷ ଶୁଣିଲା ବେଳେ ଖରାପ ଲାଗୁଛି ଆମକୁ। ଆଉ କ'ଣ କହିବୁ ସାର୍ ଆପଣଙ୍କୁ, ଆମେ ତ ସେ
ଏ ଘଟଣା ବହୁତ ଦୁଃଖ, ସମସ୍ତଙ୍କର ଆତ୍ମା ଆମର ମାନେ ଭଲ ପାଉନାହିଁ।
ଶନିବାର ଅପରାହ୍ନ ପ୍ରାୟ 3ଟା, କୁଣ୍ଢେଇଗୋଳା ଝରାବେରିଣୀ ଗାଁରେ ଥିବା ଶ୍ୱଶୁର ଘରୁ ପତ୍ନୀ ଓ ପୁଅକୁ ଧରି ଦୁଷ୍ମନ୍ତ ବାହାରିଥିଲେ ବାଇକ୍ରେ। ସମସ୍ତେ ନିଜ ଜୟନ୍ତାପାଲି ଗାଁକୁ ଫେରିବା କଥା, କିନ୍ତୁ ଗାଁଠୁ ପ୍ରାୟ 12 କିଲୋମିଟର ଦୂର ଦଲକ ଜଙ୍ଗଲରେ ଘଟିଗଲା ଅଘଟଣ। NH 53ରୁ 300 ମିଟର ଦୂର ଜଙ୍ଗଲ ଭିତରକୁ ଗଲେ ସମସ୍ତେ। ତାପରେ ସେଠାରେ କ'ଣ ଘଟିଗଲା କେଜାଣି, ବିଷ ପିଇଦେଲେ ଦମ୍ପତି। ପୁଅକୁ ବି କୁଆଡ଼େ ପିଇବାକୁ ବାଧ୍ୟ କରୁଥିଲେ, କିନ୍ତୁ ବାରଣ କରିଥିଲା ଟିକି ପୁଅଟି। ପରେ ଗୁରୁତର ହୋଇପଡ଼ିଲେ ଦୁଷ୍ମନ୍ତ ଏବଂ ରିଙ୍କି। ଟିକି ପୁଅଟି ଘରକୁ ଫେରିଯିବା ପାଇଁ ହୁଏତ କେତେ ନେହୁରା ହୋଇଥିବ ବାପା ମାଙ୍କୁ, କିନ୍ତୁ ଚେତାଶୂନ୍ୟ ହୋଇପଡ଼ିଥିଲେ ସେମାନେ। ଶୁଣିବ କିଏ, କହିବ କାହାକୁ? ଧୀରେ ଧୀରେ ମାଡ଼ି ଆସୁଥିବା ରାତିର ଅନ୍ଧାର ଭିତରେ ଟିକି ପୁଅଟି ଯିବ ବା କୁଆଡ଼େ? ମଶା ଡାଁସ ଆଉ ଡାଳପତ୍ର ଭିତରେ ସକେଇ ସକେଇ କାନ୍ଦୁଥିଲା ସେ। ଭୋକ ଲାଗିଲେ ଖାଉଥିଲା ସାଙ୍ଗରେ ଆଣିଥିବା ଚକୋଲେଟ୍, ପିଉଥିଲା କୋଲ୍ଡ ଡ୍ରିଙ୍କସ୍। ଅଜଣା ଭୟ ଆଉ ଆତଙ୍କରେ ପିଲାଟି ରାତି କାଟିବା ପରେ ସକାଳେ ରାଜରାସ୍ତାକୁ ଆସି ଲୋକଙ୍କ ସହାୟତା ଲୋଡ଼ିଥିଲା। ଜଣେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ସୂଚନା ପାଇ ପୋଲିସ ପହଞ୍ଚିବା ସହ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା ମେଡିକାଲ ନେଇଥିଲା ସମସ୍ତଙ୍କୁ, ଯେଉଁଠି ଦୁଷ୍ମନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ ମେଡିକାଲରେ ପ୍ରାଣ ହରାଇଥିଲେ ରିଙ୍କି।
ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଅଘଟଣ ଘଟିଥିଲା, ଅର୍ଥାତ୍ ଏଠାରେ ହିଁ ଦମ୍ପତିଙ୍କ ସହିତ ତାଙ୍କ ଶିଶୁପୁତ୍ର ରହିଥିଲେ। ଏବେ ମଧ୍ୟ ତାଙ୍କର କିଛି ବ୍ୟବହୃତ ଜିନିଷ ପଡ଼ି ରହିଛି।
ବାଇକ୍ ଦେଖିଲୁ, ତା ହେଲମେଟ୍ ଦେଖିଲୁ, ହଁ, ବାଇକ୍ରେ ଯେଉଁ ଜିନିଷ ଆଣିଥିଲେ ବିରି ଆଉ ବାଦାମ ତାହା ବି ଦେଖିଲୁ ଏବଂ ଖୋଜାଖୋଜି ଯେତେବେଳେ କଲୁ ତାପରେ ଆମେ ତାକୁ ସ୍ପଟ୍ରେ ପାଇଲୁ। ହେଲେ ସେ ଦୁଇ ଜଣ ଯାକ ଶୋଇଥିଲେ। ଦୁଷ୍ମନ୍ତ ସେତେବେଳକୁ ନଷ୍ଟ ହୋଇଯାଇଥିଲାନି ଏବଂ ତା ସ୍ତ୍ରୀ ସୁକ୍ ସୁକ୍ କରୁଥିଲା।
କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? ବାପା ମା ଛେଉଣ୍ଡ ଟିକି ପୁଅଟି କିଛି ବୁଝିପାରୁନି। ସେ ଅସୁସ୍ଥ ଥିବାରୁ ତାକୁ ଆଣି ଭର୍ତ୍ତି କରାଯାଇଛି କଟକ ଶିଶୁ ଭବନରେ। ସିଏ ଏବେ ସୁସ୍ଥ ହେବା ପରେ ଡାକ୍ତରଙ୍କୁ ତାର ଦରୋଟି ଭାଷାରେ କିଛି କିଛି ବଖାଣୁଛି।
ପିଲା ଷ୍ଟେବୁଲ୍ ଅଛି, ପୁରା ଖାଇନି ବିଷ। ମାନେ ତାକୁ ଆଟେମ୍ପ୍ଟ କରୁଥିଲେ, କିନ୍ତୁ ସେ ଫୋପାଡ଼ି ଦେଇଛି କହିଲା। ପିଲା କହିଲା ମୋତେ ଦେଉଥିଲେ, ମୁଁ ଫୋପାଡ଼ି ଦେଲି, ମୋ ପାଟିରେ ଦେଲେ, ମୁଁ ଥୁ କରିଦେଲି। ପିଲା ଭଲ ଅଛି, ଷ୍ଟେବୁଲ୍ ଅଛି। ବାପା ମା ବିଷ ଖାଇ ମରିଗଲେ, ତାକୁ ଦେଉଥିଲେ, ସେ ରିଜେକ୍ଟ କରିଛି ବୋଲି କହିଲା ପିଲା। ମୋତେ କହିଲା, ମୁଁ ତା ସାଙ୍ଗେ କଥା ହେଇକିରି ଆସି ଏବେ ଭଲ ଅଛି, ଷ୍ଟେବୁଲ୍ ଅଛି ପିଲା।
ମୁଁ କଥା ହେଉଥିଲି, 2-3 ଦିନ ଭିତରେ ତାକୁ ଡିସଚାର୍ଜ କରିବେ। ଗଲା ପରେ ଆମେ ନିହାତି ଭାବେ ତାର କେମିତି ଭଲରେ ରହିକିରି ଏମିତି ମାହୋଲରେ ତାକୁ ହଷ୍ଟେଲ ରଖିବା ନା କ'ଣ କରିବା, ତା ଘର ପରମିସନ୍ ନେଇ ନିହାତି ଭାବେ ଛୁଆଟିକୁ, ଆମର ଛୁଆ ହେବେ ସିଏ, ନିହାତି ଭାବେ ତାର ଯତ୍ନ ନେବ।
ତେବେ ରକ୍ତର ସନ୍ତାନଟିକୁ ମାରିବା ପାଇଁ ଉଦ୍ୟମ ସହ ନିଜେ ଏକାଠି ବିଷପାନ କରି କାହିଁକି ଜୀବନ ହାରିଦେଲେ ଦମ୍ପତି? ପାରିବାରିକ ବିବାଦ ନା ଅନ୍ୟ କାରଣ? କ'ଣ ଘଟିଲା ଶ୍ୱଶୁର ଘରେ? ମୃତ୍ୟୁକୁ 24 ଘଣ୍ଟା ବିତିଗଲା, ସାମ୍ନାକୁ ଆସିପାରୁନି ସତ। ଘଟଣାସ୍ଥଳରୁ ପୋଲିସ 3ଟି କୀଟନାଶକ ବୋତଲ ସହ ଏକ ଟେଷ୍ଟର ଏବଂ ଛୁରୀକୁ ଜବତ କରିଛି। ତେବେ ଆଜି ନହେଲେ କାଲି ସତ ତ ସାମ୍ନାକୁ ଆସିବ। କିନ୍ତୁ ପାରିବାରିକ ବିବାଦ ଏତେ ଉଗ୍ର ରୂପ ନେଉଛି ଯେ ଖାଲି ରକ୍ତ ସମ୍ପର୍କ ବିଗୁଡ଼ୁନି, ବରଂ ରକ୍ତର ସନ୍ତାନଟିଏ ବି ବଳି ପଡ଼ୁଛି।
ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ମତ ମତାନ୍ତର ହୁଏ, ଏଇଟା କୌଣସି ଗୋଟେ ବଡ କଥା ନୁହଁ। ତାକୁ ଆପୋଷ ବୁଝାମଣାରେ ତାକୁ ସମାଧାନ କରିବା ଚେଷ୍ଟା କରିବା ଦରକାର। ଟିକେ ନିଜ ଗର୍ବକୁ ସାଇଡ କରିକି ଆମେ ଭାବିବା ଦରକାର ସେ ଜାଗାରେ ସେମାନେ ଯେ ଆମେ କଣ କରିବା ଦରକାର, ମୁଁ ଠିକ କି ତୁ ଠିକ ନୁହଁ, ଯୋଉଟା ଠିକ ଆମେ ସେଇ କାମ କରିବା।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଏବଂ କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଉଙ୍କ ସହ ସଞ୍ଜୟ କୁମାର ଜେନା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।